ଓଡ଼ିଶା ହେବାକୁ ଯାଉଛି ଶିଳ୍ପ ହବ୍। ଦିଲ୍ଲୀରେ ନିବେଶକଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ପୁଞ୍ଜି ବିନିଯୋଗ ନେଇ ହୋଇଛି ସକାରାତ୍ମକ ଆଲୋଚନା। 2025ରେ ଓଡ଼ିଶାରେ ହେବ ସର୍ବବୃହତ୍ ଶିଳ୍ପ କନକ୍ଲେଭ। 2047ରେ ବିକଶିତ ଓଡ଼ିଶା ଗଠନର ପଡ଼ିବ ଦୃଢ଼ ମୂଳଦୁଆ। କାଲି ବବି ଦାସଙ୍କ ରଣହୁଙ୍କାର ପରେ ଆଜି ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁଙ୍କ ବଡ଼ ବୟାନ। କହିଲେ, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଗତକାଲି ପଦଯାତ୍ରା ସଭାରେ ଲଢ଼ିବାକୁ ରେଡି ଅଛି ବୋଲି କହିଥିଲେ ବବି। ବିଜେପି ରାଜ୍ୟ ସଭାପତିଙ୍କୁ ବିଧାୟକ ବଦ୍ରି ପାତ୍ରଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, ଯଦି ତାକତ ଅଛି ବିଜେଡି ଖାଲି କରିକି ଦେଖାଅ। ବିଜେପି ବିଧାୟକ ସନାତନ ବିଜୁଳିଙ୍କ କଡ଼ା ଜବାବ। କହିଲେ, ଭାଙ୍ଗିବାକୁ ପଡ଼ିବନି, ଆପେ ଆପେ ଭାଙ୍ଗିଯିବ, ବିଜେଡି ଖାଲି ହୋଇଯିବ କହିଥିଲେ ମନମୋହନ ସାମଲ। ଓଡ଼ିଶାରେ ଅଛନ୍ତି ମୋଟ 696 କଲରାପତରିଆ ବାଘ। ରାଜ୍ୟର ପ୍ରଥମ କଲରାପତରିଆ ଗଣନା ରିପୋର୍ଟରୁ ସ୍ପଷ୍ଟ। ଚଳିତ ଥର ନିଜସ୍ୱ ଗଣନା କରିଛି ବନ ବିଭାଗ। ଏନ୍ଟିସି ରିପୋର୍ଟ ଅନୁସାରେ 2022ରେ ଥିଲେ 568 କଲରାପତରିଆ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଏକାଧିକ ଗାଁରେ ଅନୁପ୍ରବେଶ କରି ଗ୍ରାମସଭା କରିଛନ୍ତି ଆନ୍ଧ୍ର ଅଧିକାରୀ। ଗାନ୍ଧୀ ଜୟନ୍ତୀ ଓ ମନରେଗା ଯୋଜନାକୁ ନେଇ ଫଗୁଣ ସିନେରୀରେ ସଭା। ଲୋକଙ୍କୁ ଆକୃଷ୍ଟ କରିବାକୁ ଲୋଭ ଦେଖାଉଥିବା ସୂଚନା। ଆର୍ଆଇ ଅମିନ ଅନଲାଇନ ପରୀକ୍ଷାରେ ଅନିୟମିତତା ଅଭିଯୋଗ ପରେ ପରୀକ୍ଷା ବାତିଲ ଦାବି। କଟକରେ ଆଶାୟୀଙ୍କ ଆନ୍ଦୋଳନ, ଜିଲ୍ଲାପାଳଙ୍କ ଅଫିସ ଯାଏଁ ରାଲି। ଏପଟେ ରାଜଧାନୀରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ଆଶାୟୀଙ୍କ ଭିଡ଼, ଅଫଲାଇନ ପରୀକ୍ଷା ଦାବି। ଦାୟିତ୍ୱ ନେଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ। କହିଲେ, ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇବା ହେବ ପ୍ରାଥମିକତା। ସେପଟେ ଆଜି ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ଉମାଶଙ୍କର ଦାସ। ମଧ୍ୟପ୍ରାଚ୍ୟରେ ଘନଉଛି ଭୟଙ୍କର ଯୁଦ୍ଧ। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହମାସ ମୁଖ୍ୟ ନିପାତ। ସେପଟେ ଲେବାନନରେ ଆକ୍ରମଣ କରି 15 ହିଜବୁଲା ଆତଙ୍କୀଙ୍କୁ ସଫା କଲା ଇସ୍ରାଏଲ ସେନା।